ସ୍ୱାଗତ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓଡିଶାକୁ ଆଣି ନିଜ ହେଲିକପ୍ଟରରେ ବସାଇ ବୁଲାଇଥିବା ଅଭିଜିତ ଆୟର କେବଳ କୋଣାର୍କ ମନ୍ଦିରକୁ ନେଇ ଟିପ୍ପଣୀ ଦେଇନାହାନ୍ତି, ପୁରୀ ଶ୍ରୀମନ୍ଦିରକୁ ନେଇ ମଧ୍ୟ ଅତ୍ୟନ୍ତ କଟୁ ଟିପ୍ପଣୀ ଦେଇଛନ୍ତି। ଅଭିଜିତ୍ ଲେଖିଛନ୍ତି ଯେ ଜଗନ୍ନାଥ ପ୍ରକୃତରେ କୋଲକାତାର ଠାକୁର ଥିଲେ। ଜଗନ୍ନାଥଙ୍କ ପ୍ରତିମାକୁ ଦୁଷ୍ଟ କଳିଙ୍ଗ ରାଜା ଚୋରାଇ ନେଇଛି। ଏହି ଟ୍ବିଟରେ ସେ ଲେଖିଛନ୍ତି ଯେ ଓଡିଶା ବେଙ୍ଗଲୀ ମାନଙ୍କ ଦ୍ୱାରା ଆବିଷ୍କୃତ ହୋଇଛି। ଓଡିଶା ଶବ୍ଦରୁ ଓଡିଶା ନାମ ହୋଇଛି। ଜଗନ୍ନାଥ ମନ୍ଦିର ଗଙ୍ଗମାନଙ୍କର ଦ୍ୱାରା ନିର୍ମାଣ ହୋଇଛି, ଯେଉଁମାନେ କି ପଲ୍ଲବ ତାମିଲଙ୍କ ଠାରୁ ତିରସ୍କୃତ ହୋଇଛନ୍ତି। ସେହିଭଳି ସେ ଲେଖିଛନ୍ତି ଓଡିଶା ବୋଲି କିଛି ନାହିଁ, ଏହା କେବଳ ଅଭିଭକ୍ତ ବେଙ୍ଗଲର ଦକ୍ଷିଣ ପ୍ରଗଣାର ବନାଞ୍ଚଳ। ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ହେଲା ଯେ ଏହି ଟ୍ବିଟର ଉତ୍ତର ବି ବୈଜୟନ୍ତ ପଣ୍ଡା ଦେଇଛନ୍ତି। ବୈଜୟନ୍ତ ଏହାକୁ ବିରୋଧ କରିବା ବଦଳରେ ଏହାକୁ ସାବାସୀ ଦେଇଛନ୍ତି। 2017 ସେପ୍ଟେମ୍ବର 14ରେ ଏଭଳି ଟ୍ବିଟ କରିଥିଲେ। ପୁଣି ବର୍ଷକ ପରେ ଆସି ସେ ପୁଣି ଆଉ ଏକ ନୂଆ ଅପମାନ ସୃଷ୍ଟି କରିଛନ୍ତି। ସେ ବ୍ୟକ୍ତି କୌଣସି ମନ୍ଦିର ପାଖରେ ଠିଆ ହୋଇ କୋଣାର୍କକୁ ଗାଳି ଦେଇଛନ୍ତି। ଗତ 15 ତାରିଖରେ ଏହି ବ୍ୟକ୍ତିଙ୍କୁ ସାଙ୍ଗରେ ଧରି ବୈଜୟନ୍ତ ପୁଣି ପୁରୀ, କୋଣାର୍କ ଏବଂ ଚିଲିକା ବୁଲିଥିଲେ। ସାଙ୍ଗରେ ଆଉ ଜଣେ ମହିଳା ଟିକୁ ସିଂଙ୍କୁ ବି ଆଣିଥିଲେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓଡିଶାକୁ ଆଣି ନିଜ ହେଲିକପ୍ଟରରେ ବସାଇ ବୁଲିଥିବା ଅଭିଜିତ ଆୟର କେବଳ କୋଣାର୍କ ମନ୍ଦିରକୁ ନେଇ ଟିପ୍ପଣୀ ଦେଇନାହାନ୍ତି, ସେ ପୁରୀ ମନ୍ଦିର ସମ୍ପର୍କରେ ମଧ୍ୟ ଅତ୍ୟନ୍ତ କଟୁ ଟିପ୍ପଣୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ପ୍ରଫୁଲ୍ଲ ରଥ, ଜଗନ୍ନାଥ ଗବେଷକ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଐତିହ୍ୟ ପାଇଁ ଓଡିଶା ସବୁବେଳେ ପରିଚୟ ଲାଭ କରେ, ଖ୍ୟାତି ଅର୍ଜନ କରେ, ଏଭଳି କ୍ଷେତ୍ରରେ ପୁରୀ ମନ୍ଦିରକୁ ନେଇ ଏଭଳି କଟୁ ମନ୍ତବ୍ୟ ଆପଣ କିଭଳି ଭାବରେ ଦେଖୁଛନ୍ତି ଏହି ପ୍ରସଙ୍ଗକୁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଏ ଯୋଉ ଅଭିଜିତ ଆୟାର ମିତ୍ର, ଇଏ କୋଉ ଜାତିର ମୁଁ ଜାଣିନି।
ଆଜ୍ଞା,
ଆୟାର କହିଲେ ତ କେରଳୀ ହେବେ, ଆୟାର ନାୟର ସବୁ ସେଆଡେ ଅଛନ୍ତି, ଆଉ ମିତ୍ର ତ ବଙ୍ଗାଳୀ। ଇଏ କୋଉ ଜାତିର ମୁଁ ଜାଣେନି, ୟାଙ୍କ ଜାତି ଗୋତ୍ର ଠିକ ଠିକଣା ନାହିଁ। ଏବଂ ସେ ଗୋଟେ ପର୍ସନ ନନ୍ ଗ୍ରାଟା। ତାଙ୍କର କଣ, ସେ ହିଷ୍ଟୋରିଆନ ନୁହନ୍ତି, ଆର୍କିଓଲୋଜିଷ୍ଟ ନୁହନ୍ତି, ସେ କିଏ ଗୋଟେ ଅର୍ଡିନାରୀ ଲୋକ କୋଉଠି କଣ କହିଦେଲା, ତାକୁ ଆମେ ଗୁରୁତ୍ୱ ଦେଇକି ଏତେ ଆଲୋଚନା କରିବାର କିଛି ନାହିଁ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଆପଣ ଗୋଟେ କଥା କହିଲେ ଯେ ବୈଜୟନ୍ତ ସେ କଣ ଟ୍ୱିଟର କରି ତାକୁ ସାବାସୀ ଦେଇଛନ୍ତି ଏ କଥା, ଏବଂ ବୈଜୟନ୍ତ ଯଦି ତାହା କରିଥାନ୍ତେ ତାହେଲେ ବୈଜୟନ୍ତ ତ ଗୋଟେ ବଡ ଭୁଲ କରିଛନ୍ତି ମୁଁ କହିବି। ଏବଂ ମୋର ଗୋଟେ ମଝିରେ ଗୋଟେ ଧାରଣା ହଉଥିଲା ଯେ ବର୍ତ୍ତମାନ ଇଏ ଅଭିଜିତ ଆୟାର ବ୍ୟକ୍ତି କଣ ଆଉ କୌଣସି ରାଜନୈତିକ ଦଳର ଇଏ ହେଇକି କଣ ଏଜେଣ୍ଟ ହେଇକିରି ବୈଜୟନ୍ତ ବାବୁଙ୍କୁ ଅପଦସ୍ଥ କରିବା ପାଇଁ ଚକ୍ରାନ୍ତ ବି କରିଥାଇ ପାରନ୍ତି। ତେବେ ଯାହା ବି ହଉନା କାହିଁକି, ସେ ଯେଉଁ ମାର୍ଗ ଗ୍ରହଣ କରିଛନ୍ତି ତାଙ୍କର ସେ ମୋଟେ ଜାଣିନାହାନ୍ତି। କାରଣ ସେ ଗଙ୍ଗମାନେ କରିଛନ୍ତି ଠିକ, ଗଙ୍ଗମାନେ ଗଙ୍ଗା ନଦୀ କୂଳରୁ ଆସିଥିବା କଥା ମଧ୍ୟ ଠିକ, ସେ ବହୁ ବର୍ଷ ତଳର କଥା। ଇଏ ହଉଛି 1078 ପୁର ଆହୁରି ପୂର୍ବର କଥା, 1040ର ମସିହାର କଥା, ଯେତେବେଳେ ଗଙ୍ଗମାନେ ଆସିଥିଲେ। ତେଣୁ ସେ କଥା ଅଲଗା। ଏବଂ ଜଗନ୍ନାଥ ତାଙ୍କର ଯୋଉ ଦେବତା ବୋଲି ସେ କହୁଛନ୍ତି, ପଶ୍ଚିମବଙ୍ଗର ଅସ୍ତିତ୍ୱ ହିଁ ନଥିଲା। ପଶ୍ଚିମବଙ୍ଗର ଅସ୍ତିତ୍ୱ ଅଶୋକଙ୍କର ଯୁଦ୍ଧ ସମୟରେ ନଥିଲା, ଖ୍ରୀଷ୍ଟପୂର୍ବ 223 23ରେ। ବଙ୍ଗଳାର ଅସ୍ତିତ୍ୱ ନଥିଲା ଖ୍ରୀଷ୍ଟ ପର ସମୟରେ। ସେତେବେଳେ ଗୋଟେ ଅଙ୍ଗ ବଙ୍ଗ କଳିଙ୍ଗ ବୋଲି ଯୋଉ କୁହାଯାଉଥିଲା, ସେ ବଙ୍ଗ ଏ ବଙ୍ଗ ନୁହେଁ, ସେ ବଙ୍ଗ ହଉଛି ରାଢ ଦେଶର ବଙ୍ଗ। ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ କଳିଙ୍ଗ ଆଉ ଉଡ୍ର, ମୁଁ ଉଡ୍ର ଶବ୍ଦ ଉପରେ ଗୁରୁତ୍ୱ ଦଉଛି, କଳିଙ୍ଗ ଉପରେ ଦଉନି। କଳିଙ୍ଗ ସମ୍ପର୍କରେ ମହାଭାରତରେ ବି ବର୍ଣ୍ଣନା ଅଛି, କଳିଙ୍ଗ ଆଉ ଉତ୍କଳ ସମ୍ପର୍କରେ। ଉଡ୍ର ସମ୍ପର୍କରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଓଡିଆ ଗୋଟିଏ ସ୍ୱତନ୍ତ୍ର ଭାଷା ହେଇକି ଆସିଥିଲା। ଅଭିଜିତ ମିଶ୍ର ଜାଣନ୍ତୁ ବା ନ ଜାଣନ୍ତୁ, ମୁଁ ମୋର ଓଡିଆ ବନ୍ଧୁମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ ଯେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ଓଡିଶାର ବୌଦ୍ଧ ସିଦ୍ଧାଚାର୍ଯ୍ୟ ମାନେ ଯୋଉ ବୌଦ୍ଧ ଗାନ ଦୋହା ଲେଖିଥିଲେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଓଡିଆ ଭାଷାର ପ୍ରୟୋଗର ପ୍ରମାଣ ମିଳେ। ମୁଁ ତାର ଗୋଟେ ଧାଡି କହିଲେ ଲୋକେ ବୁଝିପାରିବେ। ନଗର ବାଲିହରେ ଡମ୍ବି ତୋହରି କୁଡିଆ ଛୋଇ ଛୋଇ ଯାଇତ ବ୍ରାହ୍ମଣ
କରୁଥିଲେ ଯେ ଅଭିଜିତ ଆୟର ଯେଉଁ ମନ୍ତବ୍ୟ ରଖିଛନ୍ତି, ସେ ଏକଥା ମଧ୍ୟ କହିଛନ୍ତି ଯେ ଜଗନ୍ନାଥ ପ୍ରକୃତରେ କୋଲକାତାର ଠାକୁର ଥିଲେ।
ସେ ମୁଁ ଆପଣଙ୍କୁ ସେଇ କଥା କହୁଥିଲି ଯେ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ବେଳକୁ ଓଡିଆ ଗୋଟେ ବିଭାଷା ରୂପେ ଥିଲା ଏବଂ ସପ୍ତମ ଶତାବ୍ଦୀ ବେଳକୁ ଓଡିଆ ଗୋଟେ ଭାଷା ହେଇଯାଇଥିଲା। ଏବଂ ଓଡିଶାରେ ପଞ୍ଚଦଶ ଶତାବ୍ଦୀ ବେଳକୁ ଯୋଉ ପ୍ରକାର ଭାଷା ହେଇକିରି ମହାଭାରତ ଇତ୍ୟାଦି ଲେଖା ହେଲା, ଏଥିରୁ ଓଡିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ବୋଲି ପ୍ରମାଣିତ ହେଇଯାଇଛି। ଏତେବେଳକୁ ବଙ୍ଗ ଯଦି ତାହା ହେଇଥାନ୍ତା, ଜଗନ୍ନାଥ ଦାସଙ୍କର ଭାଗବତକୁ, ଓଡିଆ ଭାଗବତକୁ ବଙ୍ଗଳା ଲିପିରେ ଲେଖିକିରି ବଙ୍ଗାଳୀ ମାନେ ପଢିଥାନ୍ତେ ନା? ତାଙ୍କର କୃତିବାସ ରାମାୟଣ ଇତ୍ୟାଦି ବହୁ ପରେ ହେଇଛି। ତେଣୁ ସେ ଅଯଥା କଥା କହୁଛନ୍ତି।
ଓକେ, ଶ୍ରୀଯୁକ୍ତ ରଥ ଫେରୁଛି, ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଆପଣଙ୍କ ସହିତ ମଧ୍ୟ ଜାରି ରଖିବି। ତେବେ ଭାଷା ଆନ୍ଦୋଳନର ସଭାପତି ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଭିଡିଓ ଭାଇରାଲ ହେବାରେ ଲାଗିଛି ଏବଂ ଅଭିଜିତ ଆୟର ଯେଭଳି ଭାବରେ ମନ୍ତବ୍ୟ କୋଣାର୍କ ପ୍ରସଙ୍ଗରେ ଗତକାଲି ତାଙ୍କର ଭିଡିଓ ସାମ୍ନାକୁ ଆସିଥିଲା, ଆଜି ଆଉ ଗୋଟେ କଥା ସାମ୍ନାକୁ ଆସୁଛି। ସେ କହୁଛନ୍ତି ଯେ ଓଡିଶା ବୋଲି କିଛି ନାହିଁ ଏବଂ ଓଡିଶା ଶବ୍ଦଟି ଓରିଶଳା ଶବ୍ଦରୁ ଆସିଛି। ଏହି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ସେ ଜଣେ ନିଶ୍ଚିତ ଭାବରେ ଜଣେ ପାଗଳ ହେଇଥିବେ ଏବଂ ଜଣେ ଅନ୍ୟ ସମ୍ପ୍ରଦାୟର ଏଠି ଓଡିଶାକୁ ଉତ୍ତେଜନା ସୃଷ୍ଟି କରିବା ଭଳି ଜଣେ ଅଭିସନ୍ଧିମୂଳକ ବ୍ୟକ୍ତି ହେଇଥିବେ, ଆଉ ବିଶେଷ କରି ଜଣେ ବ୍ୟର୍ଥ ଜନ୍ମ ହେଇଥିବେ। ଏବଂ ସେଇଭଳି ବ୍ୟକ୍ତିଙ୍କୁ ଯିଏ ଆଣିକିରି ଆସିଲେ, ପ୍ରଥମେ ସିଏ ରାଜ୍ୟ ଜାତି ପାଖରେ କ୍ଷମା ଭିକ୍ଷା କରନ୍ତୁ। କାରଣ ଜଣେ ପାଗଳକୁ ଧରି ତାର ମୁହଁରେ ପ୍ରଳାପ କରି ଗୋଟେ ଜାତିକୁ ଅପମାନିତ କରିବା, ଗୋଟେ ମହାନ ସଂସ୍କୃତିର ମହାନ ଇଏ କଣ ସୌଧ ଉପରେ ପ୍ରଶ୍ନ ଚିହ୍ନ ଲଗେଇବା।
ଶ୍ରୀଯୁକ୍ତ ଶତପଥୀ, ଆଉ ଟିକେ ଆପଣଙ୍କୁ ଜଣେଇବା ପାଇଁ ଚାହିଁବି, କେବଳ ଟ୍ୱିଟର ମାଧ୍ୟମରେ ସେ ଓଡିଶା ସମ୍ପର୍କରେ ଏଭଳି କଥା କହିଛନ୍ତି। ବୈଜୟନ୍ତ ପଣ୍ଡା ପୂର୍ବତନ ସାଂସଦ ତାର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଉତ୍ତର ମଧ୍ୟ ରଖିଛନ୍ତି। ସେ ଏହାକୁ ବିରୋଧ କରିନାହାନ୍ତି, ଏହାକୁ ସେ ସାବାସୀ ବୋଲି କହିଛନ୍ତି ବା ଏଇ ଘଟଣା ପାଇଁ ସେ ତାଙ୍କୁ ସାବାସୀ ମଧ୍ୟ ଦେଇଛନ୍ତି।
ମୁଁ ଭାବୁଛି, ଶୁଣନ୍ତୁ, କଥା ହଉଛି ବିଗତ ଦିନରେ ଅନେକ ଅନେକ ଚରଣ ପଟ୍ଟନାୟକ ଦେଶରେ ରାଜ୍ୟରେ, ଦୁର୍ଭାଗ୍ୟ, ଚରଣ ପଟ୍ଟନାୟକ ଆତ୍ମା ଏତେ ଶକ୍ତିଶାଳୀ ଯେ ବାରମ୍ବାର ଜନ୍ମ ହୁଏ ଓଡିଶା ମାଟିରେ ଏବଂ ଏମାନେ ଶିଖ ମଲାଇ ମାନେ ଓଡିଶାକୁ ବିରୋଧ କରନ୍ତି ଏବଂ ହସନ୍ତି ମଧ୍ୟ। ଏଭଳି ଲଜ୍ଜିତ ଘୃଣିତ କଥାକୁ ମୁଁ କୋଉ ଭାଷାରେ ନିନ୍ଦା କଲେ କମ ହବ। ତେଣୁ ଏଭଳି ଏକ ପାଗଳ ବା ଏକ ଆମ ଧର୍ମ ବିଦ୍ୱେଷୀ ଏକ କଳା ପାହାଡ, ୟାଙ୍କୁ ଯେତେ ନିନ୍ଦା କଲେ କମ ହବ। ବରଂ ରାଜ୍ୟ ସରକାର ଇଏ ଓଡିଶା ଓଡିଆ ଯୋଗୁ ଓଡିଶା ପ୍ରଦେଶ, ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଯୋଗୁ ଓଡିଶା ସରକାର। ତେଣୁ ଓଡିଶା ସରକାର ଓଡିଶାର ସ୍ୱାଭିମାନ ଏବଂ ଓଡିଶାର ପରମ୍ପରା, ଓଡିଶାର ଇଜ୍ଜତ ରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି। ଆଗେ ଏ ବ୍ୟକ୍ତିଟି ବିରୁଦ୍ଧରେ ଆଗେ ଦଫା ଲଗେଇକି ତାକୁ ଗିରଫ କରି ଅଣାଯାଉ। ଇଏ ନହେଲେ ଇଏ ଜାତିକୁ ଯିଏ ହେଲା ସିଏ ଯାହା ଚାହିଁବ ତାହା କରିବ। କଣ ଏଇଟା ବେଶପରି ମଉଜା? ଓଡିଆ ଜାତିର ମହାନ କୀର୍ତ୍ତି ଓ କୀର୍ତ୍ତିକୁ କଣ କିଏ ଜାଣିଛି? ଆରେ ଓଡିଆ ଜାତିର ଯାଜପୁର ମାଟିରେ ଜନ୍ମିତ ବିଶ୍ୱମ୍ବର ମିଶ୍ର, ସିଏ ପରବର୍ତ୍ତୀ ଅବସ୍ଥାରେ ଚୈତନ୍ୟ ହେଇକିରି ବଙ୍ଗଳା ସାହିତ୍ୟ କଣ କଲା ଜାଣିନାହାନ୍ତି ଲୋକ? ଇଏ ସଂସ୍କୃତି, ଓଡିଆ ଜାତି କେତେ କୋଉ ମହାନ ଜାତି, ସମଗ୍ର ବିଶ୍ୱର 21 କ୍ଷେତ୍ରରେ ଓଡିଶା ମାନେ ଓଡିଆ ମାନେ ପ୍ରଥମ। ବସୁଧୈବ କୁଟୁମ୍ବକମ ଆଦର୍ଶଠୁ ଆରମ୍ଭ କରି ଆନ୍ତର୍ଜାତିକ ମହାନତା ଆରମ୍ଭ କରି ଇଏ କଣ ନ ଦେଇଛି ଜାତି? ସେ ଜାତି ତ ଦେଇଛି ସ୍କୁଲର ତତ୍ତ୍ୱ, ଯାହାକୁ ବିଶ୍ୱର ଗଣିତ ଜଗତ ଆଜି କୃତଜ୍ଞ।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଏଠି ଅଭିଜିତ ଆୟର କହୁଛନ୍ତି ଯେ କୋଣାର୍କ କୌଣସି ପବିତ୍ର ସ୍ଥାନ ନୁହେଁ ଏବଂ କଳିଙ୍ଗ ରାଜା, ଦୁଷ୍ଟ କଳିଙ୍ଗ ରାଜା ଜଗନ୍ନାଥ ପ୍ରତିମାକୁ ଚୋରାଇ ଆଣିଥିଲେ ଏବଂ ଜଗନ୍ନାଥ ପ୍ରକୃତରେ କୋଲକାତାର କୋଉଠି ଠାକୁର ଥିଲେ।
ସେ ନିଶ୍ଚିତ ଭାବରେ ତାଙ୍କ ବାପା ମା ଜାଣିନଥିବେ। ମୁଁ କହିବି ସେ ନିଶ୍ଚିତ ଭାବରେ ତାଙ୍କ ନିଜ ପିତୃ ପରିଚୟ ଜାଣିନଥିବେ। ତେଣୁ ଜଣେ ପାଗଳ, ଜଣେ ପିତୃ ପରିଚୟହୀନ, ଜଣେ ଦୁର୍ବୃତ୍ତ, ଜଣେ ଉଦ୍ଦେଶ୍ୟ ମୂଳକ କୁତ୍ସା ରଟନାକାରୀ, ତାଙ୍କୁ ଗିରଫ କରିବା ଦରକାର। ରାଜ୍ୟ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର କେସ୍ କରିକିରି ମକଦ୍ଦମା କରି ତାଙ୍କୁ ଏଠି ଭିଡିକି ଆଣି ଅଣ୍ଟାରେ ଦୌଡ଼ି ଦେଇ ଭିଡିକି ଆଣିକିରି ରାଜରାସ୍ତାରେ ଚଲେଇବା ଉଚିତ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଯେହେତୁ ଆପଣ ଓଡିଆ ଭାଷା ପାଇଁ ଆନ୍ଦୋଳନ କରୁଛନ୍ତି ଏବଂ ଓଡିଆ ଭାଷା ଆନ୍ଦୋଳନର ସଭାପତି ରହିଛନ୍ତି, ଯେତେବେଳେ ଆମ ଓଡିଶା ସମ୍ପର୍କରେ ଏଭଳି ବିବୃତି ସାମ୍ନାକୁ ଆସୁଛି, ଜଗନ୍ନାଥ ସମ୍ପର୍କରେ ଏଭଳି ବିବୃତି ଆସୁଛି, ଏଭଳି ଅରୁଚିକର ମନ୍ତବ୍ୟ କୋଣାର୍କ ସମ୍ପର୍କରେ ଆସୁଛି, ସେତେବେଳେ ଆପଣ ସଭାପତି ହିସାବରେ ଏ ଘଟଣାକୁ କିଭଳି ଗ୍ରହଣ କରିବେ ଏବଂ ଏହାକୁ ନେଇ ଆପଣ କଣ ପଦକ୍ଷେପ ଗ୍ରହଣ କରିବେ?
ଆରେ ପ୍ରଥମ କଥା ହଉଛି, ପ୍ରଥମେ ତ ସେ ଦୁର୍ବୃତ୍ତ ଏବଂ ପାଗଳର ପାଗଳାମୀକୁ ମୁଁ ଘୃଣାକ୍ଷର ରଖୁଛି, କିନ୍ତୁ ତାଙ୍କୁ ଯିଏ ଆଣିକିରି ବୁଲେଇକିରି ଏପର୍ଯ୍ୟନ୍ତ କ୍ଷମା ଭିକ୍ଷା ମାଗି ନାହାନ୍ତି, ତାଙ୍କୁ ମଧ୍ୟ ଗିରଫ ଦାବି, ତାଙ୍କର ବି ଗିରଫଦାର ଦାବି କରୁଛି। କାରଣ ଗୋଟେ ଓଡିଆ ଜାତିକୁ, ସମଗ୍ର ଜାତିକୁ ଅପମାନ କରିବାର କାହାର ଅଧିକାର ନାହିଁ। ଯଦି ସରକାର ନ କରିବେ, ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ମୋକଦ୍ଦମା ହବ ଉଚ୍ଚ ନ୍ୟାୟାଳୟରେ ଏବଂ ତାଙ୍କ ବିରୁଦ୍ଧରେ ଯେଭଳି ଭାବରେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରାଯିବା।
କଥା, ତା ନିଶ୍ଚିତ କରାଯିବ।
ଓକେ, ଆପଣ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା କ୍ଷମା କରିବେ, ଆପଣ କଣ ପଦକ୍ଷେପ ନେବେ?
କହିଲି, ତାଙ୍କ ବିରୁଦ୍ଧରେ ସରକାରଙ୍କୁ ଆହ୍ୱାନ ଦଉଛି, ଦଫା ଲଗେଇ, କେସ୍ ଲଗେଇ, ନ୍ୟାୟାଳୟରେ କେସ୍ କରି ତାଙ୍କୁ ଗିରଫ କରାଯାଉ। ଯଦି ସରକାର ନ କରିବେ, ତାହେଲେ ଆମେ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ ଜନସାମରିକ ମାମଲା ଦାୟର କରି ଏ ସମଗ୍ର ଓଡିଆ ଜାତିର ଅପମାନ ବିରୁଦ୍ଧରେ ତାଙ୍କୁ କିଭଳି ଭାବରେ ଉପଯୁକ୍ତ ଭାବରେ ତାଙ୍କର ମସିଲିପ୍ତ କରାଯିବ, ତାଙ୍କୁ ଜବାବ ଦିଆଯିବ, କଡ଼ା ଜବାବ ଦିଆଯିବ, ସେ ପଦକ୍ଷେପ ନିଆଯିବ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଟିକେ ଅନୁରୋଧ କରିବି, ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥାନ୍ତୁ। ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଆମ ସହିତ ଲଗାତାର ଭାବରେ ଫୋନ ଲାଇନରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ରଥ, ଯେଉଁ କଥା ପ୍ରଦ୍ୟୁମ୍ନ ଶତପଥୀ କହୁଥିଲେ ଯେ କାହିଁକି ଆମ ଓଡିଶା, ଆମ ସଂସ୍କୃତି ସମ୍ପର୍କରେ ଏଭଳି ମନ୍ତବ୍ୟ ଦିଆଯିବ, ଆମ ଓଡିଶା କଥା ଏଭଳି ଭାବରେ ଅରୁଚିକର ମନ୍ତବ୍ୟ ଦିଆଯିବ, ଏ ଘଟଣାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି ଏବଂ ଯେହେତୁ ଆପଣ ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି, ପ୍ରକୃତରେ ଏ ଘଟଣା ପରେ ଆପଣ କିଛି ପଦକ୍ଷେପ ନେବେ କି? ବୋଧହୁଏ ଶ୍ରୀଯୁକ୍ତ ରଥଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଉଁ କଥା ସାମ୍ନାକୁ ଆସୁଛି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓଡିଶାକୁ ଆଣି ନିଜ ହେଲିକପ୍ଟରରେ ବସାଇଥିବା ଅଭିଜିତ ଆୟାର କେବଳ କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇନାହାନ୍ତି, ସେ ଆମ ଜଗନ୍ନାଥ ବା ଏବଂ ଆମ ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ମଧ୍ୟ କଟୁ ଟିପ୍ପଣୀ ଦେଇଛନ୍ତି। ଅଭିଜିତ୍ ଲେଖିଛନ୍ତି ଯେ ଜଗନ୍ନାଥ ପ୍ରକୃତରେ କୋଲକାତାର ଠାକୁର ଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ନିହାତି ରୂପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କିନ୍ତୁ ବଡ଼ କଥା ହେଉଛି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏହି ଟ୍ୱିଟରର ଉତ୍ତର ରଖିଛନ୍ତି। ସେ ଏହାକୁ ବିରୋଧ କରିନାହାନ୍ତି, ସେ ଏହାକୁ ନେଇ ପ୍ରତିବାଦ କରିନାହାନ୍ତି, ସେ ଏହାକୁ ସାବାସୀ ଦେଇଛନ୍ତି। ଇଏ ହେଉଛି ବିଡମ୍ବନାର କଥା। ଆମ ଓଡିଶା, ଆମ ସଂସ୍କୃତି, ଆମ ପରମ୍ପରା ଯେତେବେଳେ ସବୁ ସ୍ଥାନରେ ନିଜର ଖ୍ୟାତି ଅର୍ଜନ କରୁଛି, ସେତେବେଳେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏଭଳି ଟିପ୍ପଣୀ ଉପରେ ସାବାସୀ ଦେବା କେତେ ଯୁକ୍ତିଯୁକ୍ତ ବୋଲି ଏ ପ୍ରସଙ୍ଗ ଆଲୋଚନା କରୁଛି। ଶ୍ରୀଯୁକ୍ତ ରଥ ଆମ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ରଥ, ଆମ ଓଡିଶା ସମ୍ପର୍କରେ, ଆମ ଶ୍ରୀମନ୍ଦିର ସମ୍ପର୍କରେ ଏଭଳି କଟୁ ମନ୍ତବ୍ୟ ଏବଂ ତାକୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସାବାସୀ ଦେବା, ଏହି ଘଟଣାକୁ ଆପଣ ଭାବୁଛନ୍ତି କି ଏହା ଯୁକ୍ତିଯୁକ୍ତ ବୋଲି?
ନାଇଁ, ଯେଉଁଭଳି ଭାବରେ ପ୍ରଦ୍ୟୁମ୍ନ ଶତପଥୀ ତାଙ୍କର ପ୍ରତିକ୍ରିୟା ପ୍ରକାଶ କଲେ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ କେତେ ଗୁଡାଏ ଜିନିଷ ଅଛି ଯୋଉଗୁଡାକ ଆମେ ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ସେ ଯୋଉ କହିଲେ ଗଙ୍ଗ ରାଜା ମାନେ ଆସିଲେ, ସେ ତାର ଗୋଟେ ଐତିହାସିକ କଥା ଅଛି, ସେମାନେ ଗଙ୍ଗା ନଦୀ କୂଳରୁ ଆସିଥିବା କେଉଟ। ଦ୍ୱିତୀୟ କଥା ହଉଛି, ଯୋଉ କହିଲେ ଯେ ବଙ୍ଗଳାର ଠାକୁରଙ୍କୁ ଆଣିକିରି ଏଠି ଓଡିଶାର ଜଣେ କଳିଙ୍ଗର ଜଣେ ଦୁଷ୍ଟ, କଳିଙ୍ଗ ତ ନଥିଲା ସେତେବେଳେ, ସେଟା ହଉଛି 1590 ମସିହାର କଥା। ଆଉ ସିଏ ରାମଚନ୍ଦ୍ର ଦେବ ସେତେବେଳେ ରାଜା ହେଇଥିଲେ, ଆଉ ବିଶର ମହାନ୍ତି ଗଙ୍ଗା ନଦୀ କୂଳରୁ ଯୋଉଠି କଳା ପାହାଡ ଦ୍ଵାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୋଡା ହଉଥିଲା, ସେଇଠୁ ବ୍ରହ୍ମକୁ ଆଣିଥିଲା। ସେ ଏଇଆକୁ ଆଧାର କରିକି କରୁଛନ୍ତି। ଏମିତି ଖଣ୍ଡେ ଦି ଖଣ୍ଡ ଜିନିଷ ଅଛି। ୟା ଭିତରେ ମୋ ପାଖକୁ 2 ବର୍ଷ ତଳେ ଗୋଟେ ବହି ଆସିଥିଲା, ଓଡିଶା ବର୍ଣ୍ଣନା, ବୁଝିପାରିଲେ? ତେଣୁ କ୍ରମାଗତ ଭାବରେ କିଛି ବଙ୍ଗାଳୀ ନିଶ୍ଚିତ ଭାବରେ ଆମକୁ କହି ଚାଲିଛନ୍ତି ଏବଂ ଏଥିରେ ମୁଁ ବେଶୀ ତୀବ୍ର ପ୍ରତିକ୍ରିୟା ଏଇଥିପାଇଁ ପ୍ରକାଶ କରୁନାହିଁ, କାରଣ ଆମେ ଅନେକ ସମୟରେ ଆମ ନିଜର ସ୍ୱାଭିମାନକୁ ପ୍ରତିଷ୍ଠା କରିବାରେ ବିଫଳ ହଉଛେ। ସେଇ ତା ନହେଲେ ଗୋଟେ ଦେଶରେ, ଗୋଟେ ପ୍ରଦେଶରେ ତା ପ୍ରାନ୍ତୀୟ ଭାଷାକୁ ରାଜଭାଷା କରିବା ପାଇଁ ଜଣେ ଲୋକଙ୍କୁ 600 700 ଦିନ ବସିକିରି ଆନ୍ଦୋଳନ କରିବାକୁ ପଡନ୍ତା ନା? ଏବଂ ଏଭଳି କୌଣସି ଏବଂ ସେଥିପାଇଁ ମଝିରେ ମଝିରେ ଯୋଉ କଥା ବି ଆସୁଛି, ମୁଖ୍ୟମନ୍ତ୍ରୀ ଓଡିଆ ପଢି ପାରିଲେନି, ଜାଣି ପାରିଲେନି, ଏ କଥା ବି ଆସନ୍ତା ନା? ତେଣୁ ଏମିତି କେତେ ଗୁଡାଏ ଜିନିଷ ଅଛି, ଆମେ ଉଭୟ ପକ୍ଷକୁ ତଉଲିକିରି କହିବା, ଗୋଟେ ପକ୍ଷକୁ କହିବାନି। କିନ୍ତୁ କଥା ହଉଛି, ଏ ମହାଶୟ କଣ ପାଇଁ ମାନେ ଏପଟେ ତ ଆଳୁ ଟ୍ରକକୁ ଅଟକେଇ ଦେଇକି ମମତା ବାନାର୍ଜୀ ଓଡିଆଙ୍କ ଉପରେ ଦାଉଛନ୍ତି, ଇଏ ପୁଣି ଏଭଳି କଥା ଗୁଡା କାହିଁକି ଦୁଇଟି ପ୍ରାନ୍ତ ଭିତରେ ଭାରତର ଅଖଣ୍ଡତାକୁ ବିଭାଜିତ କରିବା ପାଇଁ କାହିଁକି? ମୁଁ ତ ଭାବୁଛି ୟା ଉପରେ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ସିବିଆଇ ତଦନ୍ତ କରି ଏ ଲୋକଟା କେଉଁଥିପାଇଁ କହିଛି, କଣ ପାଇଁ କହିଛି, କାହିଁକି ଆସିଥିଲା, କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଉଚିତ ପ୍ରଥମେ। କାରଣ ଇଏ ଲୋକଟି କିଏ ସେ? ଆଜି ଦେଶରେ ଯେତେବେଳେ ଟୁକୁଡେ ଟୁକୁଡେ ଗ୍ୟାଙ୍ଗ ଆସିକରି ଜେଏନୟୁ ରୁ ଆରମ୍ଭ କରିକି ବାହାରୁଛନ୍ତି, ସେତେବେଳେ ଇଏ ସେଇ ଗ୍ୟାଙ୍ଗର ହେଇଥିବ। ଇଏ ଗୋଟେ ବଙ୍ଗାଳୀ ଲୋକ, ଆୟାର ବୋଲି ଲେଖୁଛି, ୟାର ଜାତି ଗୋତ୍ର ଠିକ ନାହିଁ, ଇଏ କୋଉ ଜାତିର ପିଲା, କୋଉ ଜାତିର ଲୋକ, ୟାର ବର୍ଣ୍ଣ କଣ, ଇଏ ବର୍ଣ୍ଣ ଶଙ୍କର, ଏସବୁ ଆମେ ଯାହା କହିଲେ।
ଶ୍ରୀଯୁକ୍ତ ରଥ ଫେରୁଛି।
ପାଗଳ କଥାରେ ଆମେ ସେଇ।